ଭାରତୀୟ ବଂଶୋଦ୍ଭବ ଅଜୟପାଲ ସିଂ ବଗା ପରବର୍ତ୍ତୀ ବିଶ୍ୱ ବ୍ୟାଙ୍କ ସଭାପତି ହେବେ। ସେ 5 ବର୍ଷ ପାଇଁ ଏ ପଦବୀରେ ରହିବେ। ଡେଭିଡ୍ ମାଲପାସଙ୍କ ଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତା ଜୁନ୍ 2ରେ ସେ ସଭାପତି ପଦରେ ଅଧିଷ୍ଠିତ ହେବେ। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଜୟ ବଙ୍ଗା ପୂର୍ବରୁ 10 ବର୍ଷ ଧରି ମାଷ୍ଟର କ୍ୟାଡର ସିଇଓ ରହିଥିଲେ। ଏବେ ଏକ ପ୍ରାଇଭେଟ୍ ଇକ୍ୱିଟି ଫାର୍ମ ଜେନେରାଲ ଆଟଲାଣ୍ଟିକ୍ସର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ ବ୍ୟାଙ୍କ ସଭାପତି ପଦ ପାଇଁ ତାଙ୍କ ନାଁକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନୋମିନେଟ୍ କରିଥିଲେ। ଜଳବାୟୁ ପରିବର୍ତ୍ତନ ଉପରେ ଅଜୟ ବଙ୍ଗା ଅନେକ କାମ କରିଛନ୍ତି। 2016ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଅଜୟ ବଙ୍ଗା ପୁନେରେ ଜନ୍ମ ହୋଇଥିବା ବେଳେ ଆଇଆଇଏମ୍ ଅହମ୍ମଦାବାଦରେ ପାଠ ପଢ଼ିଥିଲେ।